ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋବାଇଲ ସେବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସ୍ୱାଧୀନତାର ୭୮ ବର୍ଷ ପରେ ମଧ୍ୟ ରାୟଗଡ଼ା ଜିଲ୍ଲାର ବହୁ ଗ୍ରାମରେ ଆଜି ମଧ୍ୟ ମୋବାଇଲ ଓ ଇଂଟରନେଟ୍ ସୁବିଧା ନାହିଁ। ମୋବାଇଲ ଟାୱାର ଥିଲେ ମଧ୍ୟ ବିଦ୍ୟୁତ୍ କଟିଲେ ମୋବାଇଲ ସେବା ବନ୍ଦ। ଏହିଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମୁନିସ ଗାଁ ପଞ୍ଚାୟତର ବେନ୍ଦଲାଫସ ଗ୍ରାମରୁ। ଏହି ଗାଁରେ ଏକ ଜିଓ ଟାୱାର ନିର୍ମାଣ ଚାଲିଛି। ଉକ୍ତ ଟାୱାରକୁ ସ୍ୟାଟେଲାଇଟ୍ ପରିବର୍ତ୍ତେ କେବୁଲ ଦ୍ୱାରା ସଂଯୋଗ କରାଗଲେ ଏହି ଅଞ୍ଚଳ ଚାରୋଟି ଗ୍ରାମର 5000 ଅଧିକ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ପ୍ରଦାନ କରିଛନ୍ତି। ଆମ ଗାଁ ଚାରିପଟେ ପାହାଡ଼ ପର୍ବତ ଘେରି ରହିଛି। ବର୍ଷା ହେଲେ ସ୍ୟାଟେଲାଇଟ୍ ଟାୱାର ଠିକ୍ରେ କାର୍ଯ୍ୟ କରିବ ନାହିଁ। ଫଳରେ ଲୋକେ ମୋବାଇଲ ସେବାରୁ ବଞ୍ଚିତ ହେବେ। ନିକଟସ୍ଥ ଗାଁ ଟିକରପଦାର ଏକ କେବୁଲ ଆସିଛି। ସେଠାରୁ ଅଳ୍ପ ଦୂରରେ ଅବସ୍ଥିତ ଏହି ନୂତନ ଟାୱାରକୁ କେବୁଲ ସାହାଯ୍ୟରେ ସଂଯୋଗ କଲେ ଆମେ ଗ୍ରାମବାସୀ ଉପକୃତ ହେବୁ ବୋଲି ସେମାନେ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ମୋବାଇଲ ସେବା ପାଇଁ ଲୋକେ ପାହାଡ଼ ଉପରେ କିମ୍ବା ଗଛ ଉପରକୁ ଚଢ଼ିବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଗାଁର ଗିରିଧାରୀ ନାୟକ, ବିଭୀଷଣ ନାୟକ, ଲାଲେନ୍ଦ୍ର ନାୟକ, ରାଧାନାଥ ନାୟକ, ସୁଭାଷ ନାୟକ, ପ୍ରଭାତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।